ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ସନ୍ଧ୍ୟା ସମୟରୁ। ଆଉ ଆଜି ଯେହେତୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା, ସେଇଥିଲାଗି ମୋର ବି ଚାଲିଛି ଏପଟେ ଗଇଁଠା ତିଆରି ପ୍ରିପାରେସନ୍ ଅଲମୋଷ୍ଟ ଚାଲିଛି। ଆଉ ଅଳ୍ପ କିଛି ସମୟ ଅଛି କମ୍ପ୍ଲିଟ୍ ହେବା ପାଇଁ। ଦେଖୁ ଦେଖୁ ମାନେ ଏଇ ବର୍ଷଟା ଶେଷ ହେବାକୁ ଯାଉଛି। ଆଉ ଅଳ୍ପ କିଛି ଦିନ, କିଛି ମାନେ ଆଜି ଆଉ କାଲି, ତାପରେ ସରିଲା। ସବୁଦିନ ହିଁ ମୁଁ ଯେମିତି କହି ଆସେ, ସବୁଦିନ ହିଁ ନୂଆ, କାହିଁକିନା ଗୋଟେ ଦିନ ତ ଆଉ ଗୋଟେ ଦିନ କେବେ ସେ ବର୍ଷରେ ଆସିନଥିବ ନା। ତ ସେମିତି ହିଁ ସବୁଦିନ ହିଁ ନୂଆ, ସେଇଭଳିଆ ହିଁ ଜୋସ୍ ରଖିକି, ସେଇଭଳିଆ ହିଁ ପଜିଟିଭ୍ ମାଇଣ୍ଡ ରଖିକି ଆଗକୁ ବଢ଼ିବାର ଅଛି ନିଜକୁ ସବୁ କ୍ଷେତ୍ରରେ, ମାନେ ଯେତିକି ଆମର କରିପାରିବା ସବୁ କ୍ଷେତ୍ରରେ ହ୍ୟାପିଲି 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 ରହିକି ଆଗକୁ ବଢ଼ିବାର ଅଛି। ତ ଆଜି ସେମିତି ଗଇଁଠା ତିଆରି କରିଦେଉଛି। କରିବି କି ନାହିଁ ବୋଲି ଭାବିଲେ, କିନ୍ତୁ କଲି। ଆଉ ଏପଟେ ବଉଳ ତ ମିଳୁନି, କିଛି ନାହିଁ। ଆଉ ପୁଅକୁ କହିଲି, ତାର ସାଙ୍ଗମାନେ ଆକ୍ଚୁଆଲି ଆଣିଦେଇଛନ୍ତି। ତାକୁ ମୁଁ ମାନେ ଟଙ୍କା ଦେବା ପାଇଁ ମନା କରିବାରୁ, ତ ସିଏ ସେମିତିରେ ବି ଆଜି ସାନ ଯାଇକିନା ଗ୍ୟାସ୍ ସିଲିଣ୍ଡର ଗୋଟେ ଧରିକି ଆସିଲା, ମାନେ ଇଏ କରିକି ବୁକିଂ କରିଲା, ତାପରେ ଧରିକି ଆସିଲା ତା ସାଙ୍ଗ ସହ ଯାଇକି। ତ ସେଇଠୁ ମୋତେ କଲ୍ କରିକି କହିଲା କି ଗୋଟେ ଜିନିଷ କିଣିବି ବୋଲିକି। ତ ମୁଁ ମନା କରିଦେଲି, ତା ପାଖରେ ଟଙ୍କାଟା ଥିଲା। ମନା କରିଦେବାରୁ ସେ ମୋତେ କହୁଛି କି ତୁ ମୋତେ ଜମାରୁ ମନା କରିଦେଲୁ, ଆଉ ତୋର କଥା ମୁଁ କୋଉଟା କହିଲେ ଆଣିଦେବିନି। ତ ସେଇ ରାଗ ରୋଷାରେ ସେ ଆଣିଲାନି କ୍ଷୀର। ଆଉ ତା ସାଙ୍ଗମାନେ ଯେଉଁ ଆସିଥିଲେ ସେମାନଙ୍କ ହାତରେ ମୁଁ ଅଣେଇଲି। କହୁଛି କି ମୋ ସାଙ୍ଗମାନଙ୍କ ହାତରେ କାହିଁକି ତୁ ଅଣଉଛୁ? ତ ସେମିତି ଆଉ ବଉଳ ତ ମିଳୁନି, ବଉଳ ଜାଗାରେ ଆମ୍ବ ପତ୍ର ହିଁ। ଆଉ କ'ଣ ପାରୁଥିବେ, ଆମ୍ବ ପତ୍ର ବି। ଆଉ ଏଇଠି ଢେର ସାରା ଗଇଁଠା ପାଇଁ ତାର ଯେଉଁ ରସଗୋଲା ଟାଇପ୍ର ଦେଖାଯାଉଛି ନା, ଏଇଟା ସୁଜି ଆଉ ଚାଉଳ ଇଏ ମିକ୍ସଟା ଏଇଟା। ଆଉ ଏପଟେ ଅଲମୋଷ୍ଟ ହେଇଗଲାଣି, ଯେଉଁଟାକି ଏବେ ମାନେ ଫୁଟିଗଲାଣି। ଏଥିରେ କ୍ଷୀର ପକାଇଥିଲି ଆଉ ଗୁଆ ଘିଅ ସାଙ୍ଗରେ ଅଳ୍ପ ଛୋଟ ଛୋଟ ନଡ଼ିଆ କାଟିକି ପକାଇଥିଲି। ପ୍ଲସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖାଯାଉଛି କି ନାହିଁ ମାନେ ଏଥିରେ ତ ଏଇଠୁ ଦେଖିପାରୁଥିବେ, ଶାଗୁ ବି ପକେଇଛି, ଛୋଟ ଛୋଟ ନଡ଼ିଆ ଖଣ୍ଡ ବି ପକେଇଛି, କାଜୁ ବି ଛୋଟ ଛୋଟ ପିସ୍ କରିକି କାଟିକି ପକେଇଛି, ଅଳ୍ପ ଟିକେ ଶାଗୁ ଚାଉଳ ବି ବତୁରେଇକି ପକେଇଛି, ଯେଉଁଟାକି ଦେଖୁଛନ୍ତି ରାଉଣ୍ଡ ରାଉଣ୍ଡ ଦେଖାଯାଉଛି। ତ ସବୁର ମିକ୍ସିଂର ଗଇଁଠା ଗୋଟେ ଏଥର ତିଆରି କରୁଛି। ଆଉ ତ ପକେଇ ତ ଦେଲିଣି, ଏବେ ଫୁଟିଗଲେ ସେଇ ଯେଉଁ ଗୁଳା ଯାକ, ଗଇଁଠା ଗୁଳା ଯାକ, ସେ ଯାକ ପୁରା ଉପରକୁ ଭାସିବ। ଏବେ ତ ତଳେ ମାନେ ଓଜନ ଥିବ ନା, ସିଝିଗଲା ପରେ ଉପରକୁ ଭାସିଯିବ। ତ ଆଉ ଏଇଠି ଅଳ୍ପ ଟିକେ ଚାଉଳ ବଟାଟା ରଖିଛି, ସେଥିରେ ମିକ୍ସ କରିବି ଆଉ କ୍ଷୀରି ଟାଇପ୍ର ହେବ। ବନା ହେଉଛି ଯେ ରସାବଳି ବି ଫେଲୁଅର୍ ହେଇଯିବ, ରସଗୋଲା ଭଳି ଦେଖାଯାଉଛି ନା ଉପରକୁ। ଏବେ ପକେଇଦେବି ଚାଉଳ ପିଠଉଟା ଯେଉଁଟା ବାଟିକି ଅଳ୍ପ ଟିକେ ପକେଇବି, ନହେଲେ ବେଶୀ ଇଏ ହେଇଯିବ। ତ ପକେଇଦେଲି ପିଠଉ ବଟାଟା। ଆଉ ସେଇଟା ପକେଇଲା ପରେ ତଳକୁ ଲାଗିଯିବାର ମାନେ ଟିକେ ଥାଏ ଭୟ, ତେଣୁକରି ବେଶୀ ଇଏ ନାହିଁ, ଜଷ୍ଟ ହାଲକା ହାଲକାରେ ମିଶେଇବାର ଅଛି। ଗୋଟେ 2-3 ମିନିଟ୍ ଫୁଟିଗଲା ପରେ ବାସ୍ ଓକେ, ଆଉ ଗଇଁଠା ରେଡ଼ି। ଆଜି ଟିକିଏ ହଟକେ ଗଇଁଠାଟା ବନେଇଛି, ମାନେ ଜେନେରାଲି ମୁଁ ଯେଉଁଟା ବନାଏ ତାଠାରୁ ଟିକିଏ ହଟକେ। ଆଫ୍ଟର ଅଲ୍ ବଉଳ ଅମାବାସ୍ୟା, ପୁଷ ମାସର ଅମାବାସ୍ୟା। पहले भगवान की पूजा और उसके बाद अपनी पेट पूजा। ଏଠି ଦେଖିପାରୁଥିବେ ମାନେ ମସ୍ତ ଦେଖାଯାଉଛି। ଏ ଯେଉଁ ଶାଗୁ ମଝି ମଝିରେ ପକେଇଛି ନା, ଶାଗୁଟା ମଝି ମଝିରେ ମାନେ ଟ୍ରାନ୍ସପରେଣ୍ଟ ଜେଲି ଟାଇପ୍ର ବଲ୍ସ ଦେଖାଯାଉଛି।
ବେଶୀ ବି ପକେଇନି, ହାଲକା ପକେଇଥିଲି। ମଝି ମଝିରେ ଦେଖାଯାଉଛି, ଦେଖନ୍ତୁ, ଦେଖିପାରୁଛନ୍ତି। ବଉଳ ତ ମିଳିବାର ମାନେ ସମ୍ଭାବନା ହିଁ ନାହିଁ, କିନ୍ତୁ ଏଇ ଯେଉଁ ଆମ୍ବ ଡାଳର ଅଗକୁ ଯେଉଁଟା ଟିକେ ନାହିଁ କି, ସେଇଟାକୁ ଟିକେ ଛିଣ୍ଡେଇ ପକେଇଦେବା କଥା। ଆଉ ବଉଳ ଅମାବାସ୍ୟା ଯେହେତୁ, ଯେଉଁଟା ହେଲେ ବି ଆମ୍ବ ଗଛର ତ ଏଇଟାକୁ ମଝିରୁ ଟିକେ ଛିଣ୍ଡେଇଦେବି। ତ ଏଇ ଯେଉଁ ଛୋଟ ଖଣ୍ଡଟାକୁ ଛିଣ୍ଡେଇଦେଲି ଏଇ ପାଖରୁ। ପୁଟୁବୁ ପୁଟୁବୁ ହେଲାଣି, ଗଇଁଠା ରେଡ଼ି। ତାହେଲେ ଏବେ ଚୁଲି ବି ବନ୍ଦ କରିଦେବା। ବାବରେ, ଏଇ ଉପରେ ପଡ଼ିଯିବ। ବନ୍ଦ କରିଦେଲି। ତ ଏବେ ଫୁଟିବା ବି ବନ୍ଦ ହେଇଯିବ। ବଉଳ ଯେଉଁ ବୋଲି ଖଣ୍ଡ ଛିଣ୍ଡେଇଥିଲି, ସେଇଟା ଏଇଠି ପକେଇଦେଲି ପୂଜା କରିବା ପାଇଁ। ଇଏ ବାବୁ କ'ଣ କରୁଛି ଆସିକିରି? କେଉଁଠି ଗୋଟେ ଯାଇଥିଲା। ଏ ମା, ଏ ମା, ଏ ମା! ସବୁ ସେ କି କି ମସଲା ଫସଲା କ'ଣ କ'ଣ ପକେଇଲୁଣି ରେ? ବୋଲେ କ'ଣ ବନେଇବ, କ'ଣ ବନେଇବ କହ? ଘରେ ଭାତ ଥୁଆ।
ପାସ୍ତା, ଚାଉମିନ, ମ୍ୟାଗି ସବୁ ମିଶିକି।
ପାସ୍ତା, ଚାଉମିନ, ମ୍ୟାଗି, ଆଉ କ'ଣ? ମାଡ଼ିଆ ଯାଉ କ୍ଷୀରି, ଆହୁରି କ'ଣ ଖୋଜି ଖୋଜି ନଉଛି ରେ ବାପା।
ପିଆଜ ଦୁଇଟା କାଟି।
ତୁ ଯା ସିଆଡ଼େ କାଟେ।
ଦୁଇଟା କାଟିଛି।
ମୁଁ କାଟି ପାରିବିନି ରେ ବାବୁ।
ସେଇଟା।
ବୋଲେ ମୁଁ ତୋର ପାଖରେ କ'ଣ ଅଛି ନା କ'ଣ?
ରେକର୍ଡ କଥା ତୋତେ ଅଛି ଏବେ। କାଟିଲା।
ନାଇଁ, ସିଏ ଆସିଛି କ'ଣ କ'ଣ ସବୁ ବାହାରେ ବନେଇକି ଖାଇବ ବୋଲିକି ସେପଟେ ଯାଇକି ପିଆଜ କାଟୁଛି। ଭିଡ଼ିଓ କରନା ବୋଲି କହୁଛି। ଇଆଡ଼େ ଫୋନ୍ ତାର ଆସୁଛି, ଫୋନ୍ ଉପରେ ଫୋନ୍ ତାର ସାଙ୍ଗମାନେ କରୁଛନ୍ତି। ଘରେ ଭାତ ଥୁଆ ହେଇଛି, ଆଜି ବି ଖାଇନି।
କ'ଣ?
ଆଜି ମୁଁ
ଗାଳି ଶୁଣୁଛି ରହ।
ଅଳସୀ ମଞ୍ଜି।
ହଁ, ବାହାରେ ଆଗ ବନେଇବା ପାଇଁ କାଟ। ଆଇଟମ୍ ନବନି ବେ ମାଙ୍କଡ଼ ମାନେ? କିଛି ଆଣିଲନି, କିଛି ନାହିଁ, ପୂଜା କଲା ବେଳେ ପଳାଉଛ ଆଉ।
ଏରେ ବନେଇବି ବି, ରଖରେ ନହେଲେ।
ଚାରେ ଭାଡ଼େ କଥା ଦେଖା ସମ୍ପତ୍ତି ଦେଖାଉଛୁ ୟୁଟ୍ୟୁବରେ।
ଅ ୟୁଟ୍ୟୁବରେ ସିମ୍ପାଥି ଦେଖାଇବା ପାଇଁ କହିଛି ନାଇଁ କି? ଆଉ ତତେ ଦିଆ ହଉନି ନା?
ସିଆଡ଼େ କହିଦେଇ ନା, ଇଆଡ଼େ କି ସିଆଡ଼େ ଯାଇକି କଣ କହିଲୁ? ବେଶ କଥା କହ ନା, ଥାଉ, ଦରକାର ନାହିଁ, ବାହାରେ ଯାଇକି।
ତୁ ବାହାରେ ବନେଇବା ଲୋକ, ଘରର ଜିନିଷ କାହିଁ ନଉଛୁ? ତୁ ତ ବାହାରେ ମାଗି ମାଗିକିନା ବନେଇଥାନ୍ତୁ।
ଏ ବେଶ କଥା କହ ନା ବେକାର।
ତ ବାୟା ଉତରେଇ ଦେବି ଯେ ତୁ ଯୋଉ ରେ ରା କରିକିନା ଯୋଉ କଥା ହେଇକିନା ବସୁଛୁ ନାଇଁ କି, ମୁଁ ଯୋଉ ହସି ଦଉଛି, କେତେବେଳେ ଦେବି ଗୋଡ଼ ଭାଙ୍ଗିଦେବି ଜାଣିଛୁ ତ। ଭିଡ଼ିଓ କରୁଛି ପୁଣି ସିମ୍ପାଥି ଦେଖେଇବାକୁ। ସିମ୍ପାଥି ନା ପାଟିରୁ ବାହାରୁଥିଲା, ଆଉ କ'ଣ କହିବି।
ମାଇଣ୍ଡ ଗେମ୍ ଯାଉଛି।
ପକା।
ନୂଆର ନୂଆ ଆସୁନି।
ମୁଁ କ'ଣ କହିବି ବୋଲି ଭାବୁଥିଲି, ଏପଟରୁ ମୋର ମାଇଣ୍ଡରେ ମାନେ ସେ ଯେଉଁ ଟାଇପ୍ର କହିଲା ନା, ସେମାନେ ମୁକା ଗୋଟେ ଦେବା ପାଇଁ, ମୁହଁରେ ଗୋଟେ ମୁକା ଏକା ମାରିବା ପାଇଁ ଇଚ୍ଛା ଲାଗୁଛି ସେତିକି। ତ ଆଜି ମୁଁ ଯେଉଁ ଫ୍ଲାକ୍ସିଡ୍ ଆଣିଥିଲି ବହୁତ ଦିନ ଆଗରୁ, ମାନେ ଯେଉଁଟାକି ଥିଲା, କେମିତି ଖନ୍ତେଇ ହେଉଛି, ବଡ଼ ସୁନ୍ଦର ଦେଖାହେଉଛି ତ। ଖନ୍ତେଇ ହବ କରିବି କି ଆସିକିରି ଖନ୍ତେଇ ହେବାଟା?
ଦେଖେଇବି କି?
ହଁ, ଦେଖେଇବିନି କି?
ବୁଦ୍ଧି ଦେଖେଇଦେବି ତ।
ସେଇଠି କ୍ଲିନ୍ ସବୁ କରେ। ଏଇଠି ବାହାରେ ଖାଇବା ଲୋକ, ଏଇଠି କ'ଣ ଘରେ ପସରା ପକେଇକିରି ଯାଉଛୁ? ଭିକ ମଗା, ଭିକ ମଗା ତ।
ଆଉ ବେଶୀ କଥା କହନା, ସେ ଭିକ ମଗା ନା ଯାଇନା ତୋର ଜିନିଷ ଆଣିଲେ ବାଳ କଥା ତ କହିବୁ।
ତତେ ମୁଁ କହିଲି ଭିକ ମଗା।
ବାଳ କଥା କହୁଛି।
ତୁ ଭିକ ମଗା, ମୁଁ ସମସ୍ତଙ୍କୁ କହୁନି ଏଠି, ତୋର ବୁଦ୍ଧି।
ବାଳ କଥା ବାଳ କଥା କହୁଛୁ।
କରିଦେବି କହିଲେ କହୁଛି କି ସିମ୍ପାଥି ଦେଖଉଛି, ସିମ୍ପାଥି ଦେଖାଉଛି ତତେ ନାଇଁ କି? ଭିଡ଼ିଓ କରୁଛି ତ ସିମ୍ପାଥି ଦେଖଉଛି। ଆଉ ଟମାଟୋ।
କଣଟା କହିବି? ବାଳ କିଛି।
ଘରର ସେ ପ୍ୟାନ୍ ନେଇକିରି ଯାଉଛି, ବାହାରେ କେଉଁଠି କରିବ। ଏଇଟା ଗୋଟେ କ'ଣ କି ପତ୍ରକୋବିଟା ନେଇକି କାଟିକି ଧରିକି ଆସିଛି। ଏଇଟା ଘରର ନେଇକିରି ଯାଇଛି। ଆଉ କ'ଣ କ'ଣ ଜିନିଷ ନେଇକି ଯାଉଛି। ଆଉ କ'ଣଟା କହୁଛୁ?
ଭୂତ ମାନେ ନାଚିବି ଯାଇନି ମତେ ଦେଖ।
ଭୂତ ସାଙ୍ଗରେ ନାଚିବ ଯାଇକି ବାହାରେ ବନେଇକିରି ନାଚ, ସେଇଟା ଗୋଟେ ପ୍ରକାର ଖୁସି। ଆଉ ଟମାଟୋ, ପିଆଜ, ମସଲା ଗୁଣ୍ଡ, ଲୁଣ ଗୁଣ୍ଡ, ରାଗ ଗୁଣ୍ଡ ସବୁ ଯାକ ପକେଇଦେଲା।
ପାଣି ଗୁଡ଼ା ନେବି।
କ'ଣ?
ପାଣି ଆହୁରି ନେବାର ଅଛି।
ପାଣି ନବୁ, ସବୁ ନବୁ। ତତେ ସେମାନେ କଲ୍ କରି କରି ସେତେବେଳଠୁ। ସେଟା ଫୁଟା ପାଣି ବେ, ଥଣ୍ଡା ପାଣି ନେଇକି ଯା।
ଥଣ୍ଡା ପାଣି।
ହଁ, ଥଣ୍ଡା ପାଣି ବୋଟଲ ନେଇକି ଯାଉନୁ ଭରିକିନା ପିଇବା ପାଇଁ ଫୁଟା ପାଣି। ସେ କେମିତି, ଆରେ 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 ଆରେ, ସେ ଆଉ ଦେଖୁନି। ଇଏ ଗୋଟେ ରାସ୍ତାରେ ଚେୟାରକୁ ଟେବୁଲକୁ ଦୁନିଆ ରଖିକିନା ଏଠି ବସିଥିବ। କିଏ ହେଲେ ଗଲାବେଳକୁ ମରିବ ସେମାନେ ଏଇ ମଝିରେ ଏକା। ଏବେ ହେଇଛି 8ଟା ବାଜିବ। ଗେଟ୍ରେ ତାଲା ଫାଲା ଦେଇ ଦେଇକି କବାଟ ଝରକା ସବୁ ବନ୍ଦ କରିଦେଇକି ମୁଁ ପଳେଇ ଆସିଲି। ଏତେ ରାଗ ଲାଗିଲା ତାର କଥା ଶୁଣିକି ମୋତେ, ମାନେ ଇରିଟେଟ୍ ଲାଗିଯାଉଛି, କାମ କରିବାକୁ ଇଚ୍ଛା ଲାଗୁନି। ଏମିତି ଦରିଦ୍ର ପିଲାମାନଙ୍କୁ ବନେଇକି ଦେବା ପାଇଁ ବି ଇଚ୍ଛା ଲାଗୁନି, ବିଶ୍ୱାସ କରନ୍ତୁ। ମାନେ ଜୀବନରେ ସବୁ କିଛି କରିବେ, ପିଲା ଯଦି ଅଗୁଣ ବାହାରି ପଡ଼ିଲା ନା, ସମ୍ଭାଳିବା ବହୁତ କଷ୍ଟ। ଇଚ୍ଛା ହେଉଛି ଫଟେଇକି ମାରିବା ପାଇଁ, ବିଶ୍ୱାସ କରନ୍ତୁ। ଏତେ ମାନେ ଖାଲି ହାତକୁ ମୁଁ ନିଜେ ହିଁ ବ୍ୟାକ୍ କରିକି ରଖିବାକୁ ପଡ଼ୁଛି, ନହେଲେ ଏତେ ମାନେ ଘରେ ମହାଭାରତ ଗୋଟେ ହେଇଥାନ୍ତା ସେମିତି ଲାଗୁଛି ପୁରା ମୁଣ୍ଡ। ମାନେ ମୁଁ କେଉଁ ଇଏରେ ମୁଁ ଗୋଟେ ଖୁସିରେ ମାନେ ଷ୍ଟାର୍ଟ କରିଥିବି ଭିଡ଼ିଓଟା, ମୋତେ କହୁଛି କ'ଣ ସିମ୍ପାଥି ପାଇଁ ତୁ ଆଉ ଭିଡ଼ିଓ କରିବା ପାଇଁ ଏଇଠି ମୋତେ କରନା। ତା ସାଙ୍ଗମାନଙ୍କୁ ଏବେ କହିଲି, ବାହାରେ ଥିଲେ ତ ଦୁଇ ଜଣ, ବେଶୀ ବି ନାହିଁ। ମୁଁ କହିଲି ମୁଁ ବନେଇଦେବି କହିବାରୁ ସେ ସିମ୍ପାଥି ପାଇଁ କରନା ବୋଲି କହୁଛି। ମାନେ ସିମ୍ପାଥି ପାଇଁ ମୁଁ ମାନେ ଲାଇଫ୍ରେ ସବୁ କିଛି କଲି, ମୁଁ କେବଳ ସିମ୍ପାଥି, କାହାଠୁ ସିମ୍ପାଥି ଦରକାର ଥିଲା ବୋଲିକି? ତାର ଯେଉଁ ଫିଙ୍ଗୁଛି ନା କଥା ଯାକ, ସେ ଫିଙ୍ଗିବା କଥାକୁ ସେମାନେ ଫଟେଇ ଦେବା ପାଇଁ ଇଚ୍ଛା ଲାଗୁଛି, ବିଶ୍ୱାସ କରନ୍ତୁ। ମାନେ ଏମିତିଆ କେଉଁ ଟାଇପ୍ର ସେ ଶିକ୍ଷା ସଂସ୍କାରରେ ହେଲା ମୁଁ ନିଜେ ବି ବୁଝିପାରୁନି। ମୁଣ୍ଡକୁ କୁଲ୍ ଡାଉନ୍ କରିବାର ଅଛି ମୋତେ। ସେଟା ଇରିଟେଟ୍ ହେଇଯାଉଛି, ମାନେ ରାଗିକି ଲାଷ୍ଟକୁ ତୁ କେମିତି କେଉଁଠି ମରୁଛୁ ମରେ, କେଉଁଠି କ'ଣ ଯାଉଛୁ ଯା ବୋଲିକି ଛି ଛି ବୋଲିକି ପଳେଇ ଆସୁଛି ମନରୁ ମୋତେ। ଗୋଟେ ଗୋଟେ ଥର ସେ ଏମିତି ମାନେ ହାଡ଼ ଭେଦିଯିବ ଏମିତି କଥା କହିବ ଗୋଟେ ଗୋଟେ ଥର, ଜାଣିଛନ୍ତି, ଛି ଭଳିଆ ଲାଗିବ। ମାନେ ସେ ପିଲାକୁ ମାନେ ଘରେ ରଖିବା ପାଇଁ ଇଚ୍ଛା ଲାଗିବନି ମୋତେ, ଏତେ ମାନେ ଷ୍ଟ୍ରଙ୍ଗଲି ୱାର୍ଡ଼ ଯାକ କହିବ। ଫାଲତୁ ପିଲା ଯେଉଁ କହିବେ ନା, ଫାଲତୁ ପିଲା ଟାଇପ୍ର ଆଟିଟ୍ୟୁଡ଼ ଦେଖାଉଛି, ଆଉ ଫାଲତୁ କାମ ତ କରିକି ବସୁଛି, ଆଉ କ'ଣଟା କରୁଛି ଯେ ସେ? ମୁଁ କ'ଣ କହିବି କହିଲା ବେଳକୁ ତାର ଯେଉଁ କଥା ଯାକ ଗୋଟେ ଗୋଟେ କହୁଛି ନା, ମୁଁ ଖାଲି ହସି ମଜାକରେ ଉଡ଼େଇ ଦେଉଛି ବୋଲିକି, କିନ୍ତୁ ଏତେ ସିରିୟସଲି ମୋତେ ବାଧୁଛି ସେ ଯାକ। ତ ଆଜି ମୁଁ ଯେଉଁଟାକି କହୁଥିଲି ଫ୍ଲାକ୍ସ ସିଡ଼୍ ଯେଉଁଟାକି ଆଣିଥିଲି, ଆଉ ସେଟାକୁ ଭାଜିକି ରଖିଦେଇଛି। ପାଉଡ଼ର କରିବି ନା ସେମିତି ହିଁ ରଖିଦେବି ବୋଲି ଭାବୁଛି। ଇଚ୍ଛା ହିଁ ହେଉନି ଆଉ କିଛି କରିବା ପାଇଁ, ଆଉ କିଛି କରିବା ପାଇଁ ବି ଆଗକୁ। ସେଇଥିପାଇଁ ତ ମାନେ ମୁଁ ଯେଉଁଟାକୁ ବି ଭିଡ଼ିଓ କଲି ମାନେ ଏଇଟାକୁ ଦେଖେଇବୁନି, ସେଇଟାକୁ ଦେଖେଇବୁନି। ମାନେ ମୁଁ କରୁଥିବି ମୋର ଯେଉଁ ଜିନିଷ ମୁଁ କରୁଥିବି, କିନ୍ତୁ ସେଇଟା ଭିଡ଼ିଓ କରିଦେଲେ ବାଧିଯିବ ସେମାନଙ୍କୁ ଦେଖିବା ପାଇଁ, ବୁଝିପାରିଲେ? ମାନେ ସେମାନେ ଗୋଟେ ଇଏ ହେଇଯାଉଛନ୍ତି, ପରମିସନ୍ ସେମାନଙ୍କର ନେଇକି ମୋତେ କରିବାକୁ ପଡ଼ୁଛି ଗୋଟେ ଗୋଟେ ଥର, ବିଶ୍ୱାସ କରନ୍ତୁ। ଇଚ୍ଛା ବି ଲାଗୁନି, ଗୋଟେ ଗୋଟେ ଥର ତ ଇଚ୍ଛା ବି ଲାଗୁନି। ମାନେ ମୋତେ ଗୋଟେ ମୋ ନିଜ ମନକୁ ଶାନ୍ତି ଲାଗୁଛି ବୋଲି ମୁଁ କରିଚାଲିଛି, କିନ୍ତୁ କରିବା ପାଇଁ ତ ଇଚ୍ଛା ହିଁ ଲାଗୁନି। ଗୋଟେ ଗୋଟେ ଥର ଯେଉଁ ସିଚୁଏସନ୍ ହେଇଯାଉଛି ଘରେ, ମାନେ କୁଆଡ଼େ ଘର ଛାଡ଼ିକି ପଳେଇବା ପାଇଁ ଇଚ୍ଛା ଲାଗୁଛି, ଏମିତି ଗୋଟେ ଗୋଟେ ମ୍ୟାଟର୍ କରୁଛନ୍ତି କ'ଣ। ତ ଏଇଠି ରଖିଦେଇଛି କଢ଼େଇରେ, ଦେଖିପାରୁଥିବେ ବଡ଼ କଢ଼େଇଟା, ଆକ୍ଚୁଆଲି ଏଇଟା ବଡ଼ କଢ଼େଇଟା। ଏଇଟାକୁ ପୁଣି ଭଲସେ ମାନେ ଇଏ କରିକି ଏଇଟାକୁ ମୁଁ ଖାଇକି ଦେଖିଲି ବି, ମାନେ ଷ୍ଟ୍ରଙ୍ଗ ନାହିଁ, ଦେଖିବାକୁ କିନ୍ତୁ ଷ୍ଟ୍ରଙ୍ଗ, କିନ୍ତୁ ଭାଜିଦେଲା ପରେ ଆରାମସେ ଚଣା ଯେମିତି, ଆଉ ବଢ଼ିଆ ବାସ୍ନା ବି ବଢ଼ିଆ ଲାଗୁଛି। ମନ ନିଜକୁ ଭଲ ଲାଗୁନଥିବ, କାମ କରିବ କ'ଣ? ସକାଳୁ ଦୁନିଆ କାମ ଥାଉଛି। ଯଦି ମୁଁ ଭିଡ଼ିଓ କରିବାର ସିମ୍ପାଥି ନେବାକୁ କାଠାରୁ ଚାହିଁଥାନ୍ତି, କାଠାରୁ ମୁଁ ଚାହିଁବି ସିମ୍ପାଥି ନେବାକୁ? ସେ ଯେଉଁ କହୁଛି ମନ ଇଚ୍ଛା, ସେ କିଛି ଭାବିଚିନ୍ତି କହିପାରୁଛି ତ? ମାନେ ସିଏ ଯେଉଁ କୁହାଯାଏ ନା, ଜିନିଷଟା ପାଖରେ ଥିଲାବେଳକୁ ସେ ମୂଲ୍ୟଟା କ'ଣ ଜଣା ପଡ଼େନି। ଯେତେବେଳେ ଦୂରେଇ ଯିବ ଜିନିଷଟା, ସେତେବେଳେ ବୁଝିଲା ବେଳକୁ ସେ ଜିନିଷ ଆସିବନି ବି ଫେରିକି। ସେଇଟା ହିଁ ଅଛି ନା, ପାଖରେ ରହୁଛି, ସବୁ କିଛି କାମ କରିଦେଇକି, ମାନେ ଏ ଟୁ ଜେଡ଼୍ କାମ କରିଦେଇକି ତାଙ୍କୁ, ମାନେ ଇଭେନ୍ ତାକୁ ଖୁଆଉଛି ମଧ୍ୟ। ଆପଣଙ୍କୁ ସେ ଭିଡ଼ିଓ ଯାକ ମୁଁ ଟୋଟାଲ୍ ବେଶୀରେ କେବେ କରି ବି ପାରୁନି। ହଁ, ଆଜି ବି ମାନେ ଢେର ସାରା, ମାନେ ଏତେ ଲୁଗା ଭଗବାନ ସେ ଖଟ ଉପରେ ଗଦା ହେଇଛି। ମୁଁ କହିଲି ଯାର ତାର ନହେଲେ ଫୋଲ୍ଡ କର କାଢ଼ିକିନା, ସେଇଟା ବି ହେଇନି। ମୁଁ କହିବି କହିବି ଲାଷ୍ଟକୁ ମୁଁ ହିଁ ଯାଇକି ସେଇଟା ଫୋଲ୍ଡ କରିବି। ମୁଁ ଯଦି ସିମ୍ପାଥି କାଠାରୁ ନେବାକୁ ଚାହୁଁଥାନ୍ତି ତ ଭିଡ଼ିଓ କରିବାର କ'ଣ ଦରକାର ଥିଲା? ଆଉ ପିଲାବେଳୁ ଯେଉଁ ଜନ୍ମ ହେବାଠୁ ସିମ୍ପାଥି କିଏ ମୋତେ ଦେଉଛି ସେମିତି ହେଲେ?
ଏତେ ମୋତେ ରାଗ ଲାଗୁଛି, ମାନେ ଯେଉଁ ରୋଡ଼ରେ ଯାଇକି ସାଙ୍ଗମାନଙ୍କ ପାଖରେ ଯେଉଁ ମାନେ ଦେଖେଇ ହେଉଛି, ଓ ସେ କ'ଣ ବୋଲି ଭାବୁଛି ମୁଁ ଆକ୍ଚୁଆଲି ବୁଝିପାରୁନି। ଆଜି ସେ ଆସିଲେ ମାନେ ବହୁତ ବଡ଼ ଗୋଟେ ମାନେ ହେବ ମୋତେ ଲାଗୁଛି। ଯେତିକି ମୁଁ ତୁନି ପଡ଼ୁଛି, ମାନେ ହଁ ସୁଧୁରିବ ତ, ବୟସ କମ୍ ବୟସ, ବୁଝିପାରୁନି ବୋଲିକି ଯେଉଁ ଭାବୁଛି, କିନ୍ତୁ ଏତେ ମଧ୍ୟ ଯେଉଁ କହିବେ ନା ଲିମିଟ୍ କ୍ରସ୍ ହେଇଯାଉଛି କଥାରେ ତାର, ମାନେ ଲିମିଟ୍ କ୍ରସ୍ ମାନେ ଆଉ ବୁଡ଼ି ଯାଉଛି, ମୋ ମୁଣ୍ଡଠୁ ବୁଡ଼ିଲା ଭଳିଆ କଥା ଯାକ ମୋତେ ସେ କହୁଛି। ଇଚ୍ଛା ହେଉଛି ତ ସେଇ ମୋମେଣ୍ଟରେ ହିଁ ପିଟି ଦେବାକୁ, ଖାଲି ମୁଁ ନିଜକୁ ନିଜେ ଭାବି ଚିନ୍ତିକି ପଛ ଘୁଞ୍ଚା ହେଉଛି, ନହେଲେ ତ ମୁଁ ପ୍ରାୟ ମାନେ ମୁଡ୍ ସିଚୁଏସନ୍ ଦେଖିକି ମୁଁ ଭିଡ଼ିଓ କରେ ସବୁବେଳେ ବି, ରେଗୁଲାର ମାନେ କରିପାରେନି, ଆପଣ ନିଜେ ବି ଦେଖୁଥିବେ। ଏଭଳିଆ କଲା ପରେ ବି ଯଦି ନିଜ ଛୁଆ ଯଦି ଏମିତି ହେବ, ମାନେ ଆଉ କହିବ କାହାକୁ? ଆଉ ଆଗକୁ ମୋତେ କରିବା ପାଇଁ ବି ଇଚ୍ଛା ଲାଗୁନି। ମୁଁ ଏବେ ରଖୁଛି। କ'ଣ ମୁଣ୍ଡ ଆକ୍ଚୁଆଲି କ'ଣ କହିବି କ'ଣ ନାହିଁ, ମୋ ପାଟିରୁ ଖାଲି ମାନେ ଖରାପ ଭାଷା ହିଁ ବାହାରୁଛି କେବଳ। ମାନେ ଏଇଠି ସୋସିଆଲ ମିଡ଼ିଆ ବୋଲିକି ମୋର ସେତିକି କଣ୍ଟ୍ରୋଲରେ ମୁଁ ଆପଣଙ୍କ ସହ ସେୟାର କରୁଛି, ନହେଲେ ତ ମାନେ ଯେଉଁ ଭାଷା ମୋତେ ଲାଙ୍ଗୁଏଜ ବାହାରୁଛି। ବଢ଼ିଆ ଟେଷ୍ଟ ଲାଗୁଛି। ନଡ଼ିଆ ଖଣ୍ଡ ପକେଇଛି ନା। ମୁଁ ଆକ୍ଚୁଆଲି ଭାତ ବି ଖାଇଲି ଆଉ ଏବେ ଖାଉଛି କ୍ଷୀରି। ୟା ପୂର୍ବରୁ ବି ଖାଇସାରିଥିଲି ଆଉ ଗୋଟେ ଥର ଗଇଁଠା କ୍ଷୀରି କହୁଛି ମାନେ। ପୁରା ଟେଷ୍ଟ ମିଠା, ଆଉ ତାର ଯେତିକି ଲିକ୍ୱିଡ଼ ରହିବା କଥା ସେତିକି, ବହୁତ ବଢ଼ିଆ ଅଛି। ବଡ଼ ପୁଅ ବି ପୁରା ମାନେ ପେଟ ଫୁଲ, ପୁରା ଖୁସିରେ ଖାଉଛି ସିଏ।